ବିଜୁ ଛାତ୍ର ଜନତା ଦଳର ନବନିଯୁକ୍ତ ସଭାନେତ୍ରୀ ଇପସିତା ସାହୁ ଓ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ଏହି ଦୁଇ ଯୁବ ନେତା ଓ ସେମାନଙ୍କର ମାର୍ଗଦର୍ଶନ କରିବା ପାଇଁ ଚୟନ ହୋଇଥିବା ଅନ୍ୟାନ୍ୟ ନେତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ଆଜି ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରୁ ପଦଯାତ୍ରା କରାଯିବ। ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତା ଶଙ୍ଖ ଭବନ ଯାଏଁ ପଦଯାତ୍ରା କରିବେ। ସେଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏହି ସମାରୋହରେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଉପସଭାପତି ପ୍ରତାପ ଜେନାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ଛାମୁଆ ସଂଗଠନକୁ ସୁଦୃଢ଼ କରିବାର ଦାୟିତ୍ୱବାନ ବିରୋଧୀ ଦଳ ଭାବେ କିଭଳି ଦଳ ତୁଲାଇବ ଏବଂ ଆଗକୁ ଯାଇପାରିବ, ସରକାରଙ୍କ ତ୍ରୁଟିକୁ ଲୋକଲୋଚନକୁ ଆଣିବ, ସେ ନେଇ ସାଧାରଣ ସଭାରେ ଆଜି ଆଲୋଚନା ହେବ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରୁ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରୁ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, କ'ଣ କାର୍ଯ୍ୟକ୍ରମ ରହିଛି ଆଜି ବିଜୁ ଜନତା ଦଳର ଏବଂ ଯେଭଳି ଭାବେ ଆମେ ଦେଖୁଛୁ ପ୍ରାକ୍ ପ୍ରସ୍ତୁତି, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ସାଧାରଣ କର୍ମୀମାନେ ଏକତ୍ରିତ ହୋଇଲେଣି, ଆଉ କେତେ ସମୟରେ ଅପେକ୍ଷା, କେତେବେଳେ ଇଏ ରାଲି ବାହାରିବ?
ଏଇଠୁ।
ପ୍ରିୟପ୍ରୀତମ, ଆପଣ ଯଦି ଶୁଣିପାରୁଛନ୍ତି ତେବେ କହିବେ। ଆମେ ଦେଖିପାରୁଛୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ବର୍ତ୍ତମାନ ସମସ୍ତ କର୍ମୀ ଏକତ୍ରିତ ହେଲେଣି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ପ୍ରିୟପ୍ରୀତମ?
ନିହାତି ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ଯୁବ ଆଉ ଛାତ୍ର ୱିଙ୍ଗକୁ ନୂଆ ସଭାପତି ମିଳିଛନ୍ତି। ଯୁବ ସଭାପତି ହିସାବରେ ଚିନ୍ମୟ ସାହୁ ଓ ଇପସିତା ସାହୁଙ୍କୁ ଛାତ୍ର ସଭାପତି କରାଯାଇଛି।
ନିଶ୍ଚିତ ଭାବେ ଆମେ ଶୁଣିପାରୁଛୁ ପ୍ରିୟପ୍ରୀତମ, ଆପଣ କହୁଛନ୍ତି ଯେ ନୂତନ ଭାବେ ଯେଉଁ କମିଟି ଚୟନ କରାଯାଇଛି, ଯେଉଁ ସଭାପତିଙ୍କୁ ଚୟନ କରାଯାଇଛି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ତେବେ ବ୍ୟାପକ ଭାବେ କହିବେ ଆଗକୁ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଏବଂ କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ପ୍ରିୟପ୍ରୀତମ? ହୁଏତ ଫୋନ୍ ଲାଇନ୍ କନେକ୍ଟ ହୋଇପାରି ନାହିଁ। ସିଧାସଳଖ ଚିତ୍ର କିନ୍ତୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖର ଇଏ ହେଉଛି ଚିତ୍ର। ହଜାର ହଜାର କର୍ମୀ ବିଜୁ ଜନତା ଦଳର ଏକତ୍ରିତ ହୋଇଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ଶଙ୍ଖ ଭବନ ଯାଏଁ ଇଏ ପଦଯାତ୍ରା କରାଯିବ ବୋଲି ଯାହା ସୂଚନା ରହୁଛି। ଦଳର ଛାମୁଆ ନେତା କୁହନ୍ତୁ, ତୃଣମୂଳ ସ୍ତରର ନେତା, ଛାତ୍ର ସଂଗଠନ, ଯୁବ ସଂଗଠନ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଉଁଭଳି ଭାବେ ବିଜୁ ଜନତା ଦଳର ନବନିଯୁକ୍ତ ସଭାନେତ୍ରୀ ଇପସିତା ସାହୁ ଏବଂ ବିଜୁ ଜନତା ଦଳର ସଭାପତି ଯିଏ ରହିଛନ୍ତି ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ଏହି ସମ୍ବର୍ଦ୍ଧନା ଉତ୍ସବ ପାଇଁ ଆଜି ସମସ୍ତ କର୍ମୀ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରିଥିଲେ ନିଶ୍ଚିତ ଭାବେ ଯେ ସକ୍ରିୟ ବିରୋଧୀ ଦଳର ଦାୟିତ୍ୱ ତୁଲାଇବ ବିଜୁ ଜନତା ଦଳ। ଇଏ ପଦଯାତ୍ରା ଗୋଟିଏ ଭିନ୍ନ ପ୍ରକାର ବାର୍ତ୍ତା ଦେବ ସମସ୍ତଙ୍କୁ ଏବଂ ସେଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି ଯୁବ ଜନତା ଦଳର ଯିଏ ନବନିଯୁକ୍ତ ସଭାପତି ହୋଇଛନ୍ତି ଚିନ୍ମୟ ଏବଂ ଛାତ୍ର ଜନତା ଦଳର ମଧ୍ୟ ନବନିଯୁକ୍ତ ସଭାନେତ୍ରୀ ଇପସିତା ସାହୁ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ହଜାର ହଜାର କର୍ମୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଦଳ ତୃଣମୂଳ ସ୍ତରରେ ଯେଉଁଭଳି ଭାବେ ଆଗକୁ ଯିବ ସେ ନେଇ ମଧ୍ୟ ଆଜି ବ୍ୟାପକ ଭାବେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରିୟପ୍ରୀତମ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କ'ଣ ସବୁ ଆଜି କାର୍ଯ୍ୟସୂଚୀ ରହିଛି ଏବଂ ବର୍ତ୍ତମାନ କ'ଣ ଚାଲିଛି ସେଠାରେ ପ୍ରିୟପ୍ରୀତମ?
ନିହାତି ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ନୂଆ ଯୁବ ସଭାପତି ଆଉ ଛାତ୍ର ସଭାପତି ପାଇଛି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। କାରଣ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ଦୁଇ ଜଣଙ୍କ ନାମକୁ ମନୋନୀତ କରାଯାଇଥିଲା। ଚିନ୍ମୟ ସାହୁଙ୍କୁ ଯୁବ ସଭାପତି ଓ ଇପସିତା ସାହୁଙ୍କୁ ଛାତ୍ର ସଭାପତି ଭାବେ ମନୋନୀତ କରାଯାଇଛି। ତେଣୁ ଆପଣ ନିଜେ ଦେଖିପାରୁଥିବେ ତାଙ୍କୁ କେତେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ସୁଦୃଢ଼ କିପରି କରାଯିବ ଯୁବ, ଛାତ୍ର, ମହିଳା ୱିଙ୍ଗକୁ, ଯାହା ପିଏସ୍ସି ବୈଠକରେ ସେ ସ୍ପଷ୍ଟ କରିଥିଲେ ପିଏସ୍ସି ମେମ୍ବରମାନଙ୍କୁ ଯେ ଗାଁ ଗହଳିରେ ସବୁ ସୁଦୃଢ଼ କରିବାକୁ, ତୃଣମୂଳ ସ୍ତରରେ କମିଟି କେମିତି ସୁଦୃଢ଼ କରାଯିବ ଆଉ ସରକାରଙ୍କର ଯେଉଁ ସବୁ ତ୍ରୁଟି, ଦୋଷ, ଦୁର୍ବଳତା ରହିଛି, ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ତାକୁ ଠିକ୍ ଭାବେ ଉପସ୍ଥାପନ କରାଯିବ ଲୋକଙ୍କ ପାଖରେ। ଯେଉଁଥିପାଇଁ ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଯେଉଁଟା ଏୟାରପୋର୍ଟ ଛକ ପାଖରେ ଅଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରି ନେତାମାନେ ଏବେ ବିରାଟ ପଟୁଆରରେ ପଦଯାତ୍ରା କରି ବାହାରିବେ ଶଙ୍ଖ ଭବନ ଅଭିମୁଖେ। ଶଙ୍ଖ ଭବନରେ ଗୋଟେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଧନ୍ୟବାଦ ସଭାର ଆୟୋଜନ କରାଯାଇଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା, ପ୍ରଥମ ଥର ପାଇଁ ବିଜୁ ଛାତ୍ର ଜନତା ଦଳକୁ ଜଣେ ମହିଳା ସଭାନେତ୍ରୀ ମିଳିଛି। ତା ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳା ସଶକ୍ତିକରଣ ଲୋଗୋ ଥିଲା, ତାର ଆଉ ଗୋଟେ ବଡ଼ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସେମାନେ ନିହାତି ଏଇଟା ଗୋଟେ ବଡ଼ କଥା ଆମେ କହିପାରିବା। ଦଳର ସବୁ ବଡ଼ ବଡ଼ ନେତା ସମସ୍ତେ ଆସିଛନ୍ତି, ଯେଉଁମାନେ ସମସ୍ତଙ୍କୁ ଦାୟିତ୍ୱ ମିଳିଛି, ଯେଉଁ ସମସ୍ତଙ୍କୁ ଦାୟିତ୍ୱ ମିଳିଛି କିପରି ଭାବେ ସେମାନେ ଆହୁରି ସଂଗଠିତ କରିବେ ଦଳକୁ। ତେଣୁ ସମସ୍ତେ ଗୋଟେ ଭବ୍ୟ ସ୍ୱାଗତ ଜଣାଉଛନ୍ତି, ଦଳୀୟ ନେତା କର୍ମୀ ସମସ୍ତେ ଭବ୍ୟ ସ୍ୱାଗତ ଜଣାଉଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ କଲେଜରୁ ଯେଉଁ ଛାତ୍ର ସଂଗଠନ ଅଛନ୍ତି, ବିଭିନ୍ନ ଯୁବ ସମାଜ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଶୁଭେଚ୍ଛୁ ରହିଛନ୍ତି, ସେମାନେ ଏହି ଦୁଇ କର୍ମକର୍ତ୍ତା ଆଉ ତାଙ୍କୁ ଗାଇଡ୍ କରିବାକୁ ଯେଉଁ ଫ୍ୟାକ୍ଟର ରହିଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଦେଖୁଥିବେ ଏଠି ସମସ୍ତଙ୍କୁ ନେଇ।
ବିଜୁ ଛାତ୍ର ଜନତା ଦଳ।
ଇପସିତା, କେମିତି ଛାତ୍ର ସମାଜକୁ କେମିତି ଏକତ୍ରିତ କରିବେ, ସୁଦୃଢ଼ କରିବେ?
ଛାତ୍ର ସମାଜ ଏକତ୍ରିତ ଅଛି। ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ଏକମାତ୍ର ଛାତ୍ର ଜନତା ଦଳ ଯିଏ ସଂଗଠିତ ଅଛି ଏବଂ ଲୋକଙ୍କର ସ୍ୱାର୍ଥରେ କାର୍ଯ୍ୟ କରୁଛି। ଆଗାମୀ ସମୟରେ ଲଢ଼େଇ ହବ। ଇଏ ମୋହନ ସରକାର ନୁହେଁ, ଇଏ ଦହନ ସରକାର। ଝିଅ ଯେଉଁଭଳି ଭାବରେ ପୋଡୁଛନ୍ତି, ଜଳୁଛନ୍ତି, ମରୁଛନ୍ତି, ତା ବିରୁଦ୍ଧରେ ଆମେ ରଣ ହୁଙ୍କାର ଦବୁ ରାଜରାସ୍ତାରେ।
ଏଇ ସୀତା ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୀତା ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ସମସ୍ତେ ବହୁତ ଖୁସି।
ନବୀନ, ନବୀନ, ନବୀନ
ଦେଖ, ସବୁବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆମ ଦଳର ନେତା ସବୁବେଳେ ମହିଳାଙ୍କ ଉପରେ ବହୁତ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଯଦି ଦେଖିବେ ଲାଷ୍ଟ ଥର ମଧ୍ୟ ଆମେ ଦେଖିଛେ ମହାସଚିବ ହିସାବରେ ମଧ୍ୟ ଦୁଇ ଜଣ ଛାତ୍ର ଏବଂ ଯୁବରୁ କରିଥିଲେ, ଏବେ ମଧ୍ୟ କରିଛନ୍ତି। ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କ ସାଙ୍ଗରେ ଥାଏ, ଭଉଣୀମାନଙ୍କ ସାଙ୍ଗରେ ଥାଏ। ଜାଣିଛନ୍ତି ଯେ ମାଟେ ଭଉଣୀଟେ ସବୁ ଜିନିଷକୁ ସୁନ୍ଦର ଭାବରେ ସଜାଡ଼ି ପାରିବ ନବୀନ ପଟ୍ଟନାୟକ। ସେଥିପାଇଁ ହୃଦୟରୁ ମୁଁ ସାଧୁବାଦ ଦେଉଛି, ଜଣେ ଭଉଣୀକି ଆମର ଛାତ୍ର ନେତା ହିସାବରେ କରିଛନ୍ତି ଏବଂ ନୂଆ ଚିନ୍ମୟ ସାହୁକୁ ମଧ୍ୟ ଯୁବ ବିଜୁ ଜନତା ଦଳର ସଭାପତି କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଟିମ୍ରେ କାମ କରିବ ମହିଳା ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଟିମ୍ରେ କାମ କରିବ। ଏ ଅପାରଗ ସରକାରର ସବୁ କିଛି ଯେଉଁମାନେ ଲୋକମାନେ ଅପାରଗତା ପଦାରେ ପଡ଼ୁଛି। ଅପାରଗ ସରକାର ବିରୁଦ୍ଧରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ ହେବ।
ନିଶ୍ଚିତ ରୂପେ, କାରଣ ଯୁବ ଛାତ୍ରକୁ ନେଇକି ଆମେ ସବୁବେଳେ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ହେଉଛନ୍ତି ଆମ ଦଳର ମଧ୍ୟ ସେମାନେ ଆଗ ଧାଡ଼ିର। ଆଜି ଯାହା କିଛି କାର୍ଯ୍ୟ ହେବ ଯୁବ ଛାତ୍ରଙ୍କୁ ନେଇକି, ସେମାନେ ମଧ୍ୟ ଦଳର ଭବିଷ୍ୟତ ପାଇଁ ମଧ୍ୟ ସେମାନେ ଆଗେଇବେ ପୁରା। ଆଉ ଯେଉଁମାନେ ଯେଉଁ ଦଳର ଯୁବ ହଉ ଛାତ୍ର ହଉ, ଯେଉଁ ନବୀନ ବାବୁ ଯାହାକୁ ଆଜି ମନୋନୀତ କରିଛନ୍ତି, ଆମେ ସମସ୍ତେ ଏକାଠି ହେଇ ତାଙ୍କ ସାଙ୍ଗରେ ରହିକିରି ଆମେ ଦଳ ପାଇଁ କାମ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ହେଉଛି ଓଡ଼ିଶା ଆହୁରି କେମିତି ଆଗକୁ ଯିବ, ଯୁବମାନଙ୍କର ଆବଶ୍ୟକତା ଯାହା ଅଛି ତା କେମିତି ପୂରଣ, ଛାତ୍ରମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି ତାହା ପୂରଣ ହେବ। କାରଣ ଯୁବ ଛାତ୍ର ଯଦି ନ ଆଗେଇବେ ତାହେଲେ ଦେଶ ଆଗେଇବ ନାହିଁ କି ରାଜ୍ୟ ଆଗେଇବ ନାହିଁ। ତେଣୁ ଯୁବ ଛାତ୍ର ହେଉଛି ସବୁଠାରୁ ମହାନ ଶକ୍ତି ସାର୍।
ଯୁବ ଛାତ୍ର ଆଗେଇଲେ ଦେଶ ଆଗେଇବ, ଜାତି ଆଗେଇବ।
ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ସଂଗଠିତ ହେଇକି ଅଛି। ଭଉଣୀ ଇପସିତା ଦାୟିତ୍ୱ ନେଲା ପରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବ ବିଜୁ ଛାତ୍ର ଜନତା ଦଳ। ଏବଂ ଇପସିତା ସାହୁ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବେ ଅନ୍ୟାୟ ଏବଂ ଅବିଚାର ହେଉଛି, ତାର ସ୍ୱର ଶାଣିତ ସ୍ୱର ହେଇ ଓଡ଼ିଶାବାସୀଙ୍କର, ଓଡ଼ିଶାର ଯୁବ ଛାତ୍ର ସମାଜ ପାଇଁ ସ୍ୱର ଉତ୍ତୋଳନ କରିବ।
ଆଜ୍ଞା, ଗୋଟେ ସଂଗଠିତ ଯୁବ ସମାଜ କେମିତି ଗଠନ ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବେ ବି ଯୁବ ଛାତ୍ରମାନଙ୍କ ଭିତରେ ନବୀନ ବାବୁଙ୍କର କ୍ରେଜ୍ ଅଛି, ଯୁବକମାନେ ସମସ୍ତେ ଭଲ ପାଉଛନ୍ତି ନବୀନ ବାବୁଙ୍କୁ। ଏବଂ ଯେଉଁଭଳି ଭାବରେ ରାଜ୍ୟରେ ମୋହନ ସରକାର ଆସିଲା ପରଠାରୁ ଝିଅମାନେ, ଯୁବକମାନେ ଯେଉଁଭଳି ଭାବରେ ଅବହେଳିତ, ପ୍ରତାରିତ ଏବଂ ନିର୍ଯାତିତ ହେଉଛନ୍ତି, ତ ଏହା ବିରୁଦ୍ଧରେ ଜୋରଦାର ସ୍ୱର ଉତ୍ତୋଳନ କରାଯିବ ଏବଂ ଯୁବକ ଛାତ୍ରମାନେ ଆଗକୁ ଆସିବେ। ଏବଂ 29ର ରୋଡ୍ ମ୍ୟାପ୍ ଆମେ ପ୍ରସ୍ତୁତ କରୁଛୁ, ଯୁବକ ଛାତ୍ର ତାର ନେତୃତ୍ୱ ନେବେ ଏବଂ ଆମେ ନିଶ୍ଚିତ ଭାବରେ 29ରେ ସରକାର କରିବୁ। ଏ ଯେଉଁ ମୋହନ ସରକାର ଆସିଛି, ଏ ଯୁବକମାନଙ୍କୁ ହତାଶ କରୁଛି, ନାରୀ ନିର୍ଯାତନା କରୁଛି, ଏ ବିରୁଦ୍ଧରେ ଆମେ ପ୍ରବଳ ସ୍ୱର ଉତ୍ତୋଳନ ହେବ। ଆଜି ଅସଂଖ୍ୟ ଯୁବକ ଛାତ୍ରଛାତ୍ରୀ, ଲକ୍ଷ ଲକ୍ଷ ଯୁବକ ଛାତ୍ରଛାତ୍ରୀମାନେ ଅବହେଳିତ, ତ ତାଙ୍କ ପାଇଁ ଏ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗୋଟେ ସ୍ୱର ହେବ ଏବଂ ଏ ଲଢ଼େଇ ଆହୁରି ତୀବ୍ର ହେବ। ଏବଂ ମୋହନ ସରକାର ସାରଠୁ ଆରମ୍ଭ କରିକି ଆପଣ ଦେଖୁଥିବେ ସବୁ କଥାରେ, କୃଷି କ୍ଷେତ୍ରରେ ସେ ଆପଣଙ୍କର ଯେଉଁ କେନ୍ଦୁପତ୍ର କଥା ହେଉ କିମ୍ବା ଆପଣଙ୍କର ଠିକ୍ ଭାବରେ ଚାଷୀଙ୍କ କଥା ହେଉ କିମ୍ବା ଔଷଧ କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ହେଉ, ଖାଲି ରଙ୍ଗମରା ସରକାର ଏବଂ ଯାହା ଯାହା ନବୀନ ବାବୁ ଯୋଜନା କରିଥିଲେ ସେଇଆକୁ ଚଲେଇଛନ୍ତି ନାଁ ବଦଳେଇକି। ସେମାନେ ଜୀବନରେ କିଛି କରିପାରିବେ? ଦେଢ଼ ବର୍ଷ ବିତିଗଲାଣି, ଗାଁରେ ମାଟି ପଡ଼ିପାରିଲା ନାହିଁ, ଯୁଡ଼ିଏ ମାଟି ପଡ଼ିପାରିଲା ନାହିଁ।
ଏଭଳି ସରକାରକୁ ବିଦା କରିବା ଦରକାର ଏବଂ ମୋହନ ସରକାର ଓଡ଼ିଶାବାସୀଙ୍କୁ ଠକୁଛନ୍ତି, ଭୁଆଁ ବୁଲାଉଛନ୍ତି, ଦିନରେ ଲଣ୍ଠନ ଦେଖାଉଛନ୍ତି। ଏ ସରକାରକୁ ଯୁବକ ଛାତ୍ରମାନେ ଦୃଢ଼ ଜବାବ ଦେବେ ଏବଂ ଆଗାମୀ ଦିନରେ ପରିଣାମ ଭୟଙ୍କର ହେବାକୁ ଯାଉଛି।
ସବୁ ଫ୍ରଣ୍ଟାଲ ୱିଙ୍ଗକୁ ସଂଗଠିତ ଆଉ ସୁଦୃଢ଼ କରିବାକୁ ନବୀନ କହିଛନ୍ତି।
ନିଶ୍ଚିତ ଭାବରେ ଆଜି ଯୁବ, ଛାତ୍ର, ମହିଳାଙ୍କର ସଂଗଠନ ସୁଦୃଢ଼ କରିଛନ୍ତି ନବୀନ ପଟ୍ଟନାୟକ ମହୋଦୟ ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଆଜି ଆଗେଇ ଯିବେ ଏବଂ ଭାରତ ବର୍ଷରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଯେଉଁ ସରକାରଙ୍କ ଶାସନ ଚାଲିଛି ବର୍ତ୍ତମାନ ବିଜେପି ସରକାର, ତାର ଶୋଷଣ ନୀତି, ମାରଣ ନୀତି, ମହିଳା ବିରୋଧୀ, କୃଷକ ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ନୀତି ପାଇଁ ଆଜି ଲଢ଼େଇ କରିବ ତା ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ। ଏବଂ ମହିଳାମାନଙ୍କର ଯେଉଁ ଆଜି ମହିଳା ମାରଣ ନୀତି ସରକାରଙ୍କର ଚାଲିଛି, ମହିଳା ଶୋଷଣ ନୀତି ସରକାରଙ୍କର ଚାଲିଛି, ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାଙ୍କୁ ଜାଲି ପୋଡ଼ି ମୃତ୍ୟୁଦଣ୍ଡ ଦେଲା ଭଳିଆ କରାହେଉଛି, ତେଣୁ ତା ବିରୁଦ୍ଧରେ ଆଜି ଯୁବ, ଛାତ୍ର, ମହିଳା ଲଢ଼େଇ କରିବେ ଏବଂ ଏ ଲଢ଼େଇକୁ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେଇଯିବ ଏଇ ଆମର ଛାମୁଆ ସଂଗଠନ।
ଲଢ଼େଇ ଆହୁରି ତୀବ୍ରତର ହେବ, ଶାଣିତ ହେବ। ଆପଣ ଦେଖୁଥିବେ ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି ଗୋଟେ ସଂଗଠିତ ଭାବେ କିପରି ଭାବେ ଆଜି ତ ଶୁଭେଚ୍ଛା ଦିଆଯିବ ନୂଆ କମିଟିକୁ, କିନ୍ତୁ ତାପରେ କିପରି ଭାବେ ଆଗକୁ ଆହୁରି ଶାଣିତ ହେଇ ସରକାର ବିରୋଧୀ ବା ଯେଉଁ ସବୁ ତ୍ରୁଟି, ଦୁର୍ବଳତା, ଦୋଷ ଦୁର୍ବଳତା ରହିଛି ସରକାରଙ୍କର ଏ ଦେଢ଼ ବର୍ଷ ସରକାରର, ତାକୁ ଲୋକଲୋଚନକୁ ଆଣିବେ, ତା ଉପରେ ରହିଛି ବିଶେଷ ଦୃଷ୍ଟି ଦେବାର ରହିଛି।
ନିଶ୍ଚିତ ଭାବେ ଇଏ ଆମେ ଚିତ୍ର ଦେଖିପାରୁଛୁ ପ୍ରିୟ ପ୍ରୀତମ, ସମସ୍ତ ନେତା ଏକତ୍ରିତ ହୋଇଛନ୍ତି, ସମସ୍ତ ଛାମୁଆ ସଂଗଠନରୁ ଆମେ କହିପାରିବା ଏକତ୍ରିତ ହୋଇଛନ୍ତି, ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ଛାମୁଆ ନେତାମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଛାତ୍ର ସଭାପତି, ଯୁବ ସଭାପତି ନବନିର୍ବାଚିତ ହୋଇଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଅନେକ ହଜାର ହଜାର କର୍ମୀ ମଧ୍ୟ ସେଠାରେ ଏକତ୍ରିତ ହୋଇଛନ୍ତି। ତେବେ ଆଗାମୀ ଆଭିମୁଖ୍ୟ ଦଳର କ'ଣ ରହିବ, ଯେତେବେଳେ ନୂଆ ନିର୍ବାଚିତ ସଭାପତି ଦଳକୁ ମିଳିଛନ୍ତି, ଜଣେ ମହିଳା ସଭାପତି ମିଳିଛନ୍ତି, ଆଗାମୀ ଆଭିମୁଖ୍ୟ ଏଥିରୁ ପ୍ରିୟ ପ୍ରୀତମ କ'ଣ ସ୍ପଷ୍ଟ ହେଉଛି?
ଭାଇ ଦାଢ଼ି କାଟିକି ଆସନ୍ତି କି?
ପ୍ରିୟ ପ୍ରୀତମ, ଯଦି ଆପଣ ଶୁଣିପାରୁଛନ୍ତି ତେବେ କହିବେ ଯେ ଆମେ ଦେଖୁଛୁ ହଜାର ହଜାର କର୍ମୀ ସେଠାରେ ଏକତ୍ରିତ ହୋଇଛନ୍ତି, ଦଳର ଛାମୁଆ ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ ନବନିର୍ବାଚିତ ସଭାପତି ସଭାନେତ୍ରୀଙ୍କର ମନୋବଳ ବଢ଼ାଇବା ପାଇଁ ଇଏ ଦୃଢ଼ ପ୍ରୟାସ ମଧ୍ୟ କରାଯାଉଛି। ଆମେ ଇଏ ଦେଖିପାରୁଛୁ ଏ ଚିତ୍ର। ତେବେ ପ୍ରିୟ ପ୍ରୀତମ, ଯେଉଁଭଳି ଭାବେ ମୋର ପ୍ରଶ୍ନ ଥିଲା, ଦଳର ଆଗାମୀ ଆଭିମୁଖ୍ୟ ଏଥିରୁ କ'ଣ ସ୍ପଷ୍ଟ ହେଉଛି ଏବଂ ଆଜିର ଯଦି କାର୍ଯ୍ୟକ୍ରମ କଥା କହିବା, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି, କାର୍ଯ୍ୟସୂଚୀ କ'ଣ ନିର୍ଦ୍ଧାରଣ କରାଯାଇଛି ପ୍ରିୟ ପ୍ରୀତମ?
ଦେଖନ୍ତୁ, ମାତୃଶକ୍ତି, ଯୁବଶକ୍ତି, ଛାତ୍ର ଶକ୍ତି ଗୋଟେ ରାଜ୍ୟର ବିକାଶରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତିନୋଟି ଏଇ ଇଏକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମାତୃଶକ୍ତିକୁ ଆପଣମାନେ ଦେଖିବେ, ବିଜେପି ସରକାର ସବୁବେଳେ ବର୍ତ୍ତମାନ ଅବମାନନା, ଲାଞ୍ଛନା ଏବଂ ଦୁଷ୍କର୍ମ ଶିକାର ଆଜି ମାତୃଶକ୍ତି ହେଇଛି ବିଜେପି ସରକାରରେ। ଯୁବଶକ୍ତି ଆଜି ଯାଉଛନ୍ତି ଦାଦନ ଖଟିବା ପାଇଁ। ଛାତ୍ର ଶକ୍ତି ଆଜି ତାଙ୍କର ଆପଣ ଦେଖିବେ ଯାହା ସ୍କଲାରସିପ୍ ଯାହା ଥିଲା ତା ରାଜ୍ୟ ସରକାର ବନ୍ଦ କରିଦେଲେ, ତାଙ୍କ ଭବିଷ୍ୟତ ଏବେ ଅନ୍ଧକାର। ତେଣୁ ଏଇ ମାତୃଶକ୍ତି, ଯୁବଶକ୍ତି ଏବଂ ଛାତ୍ର ଶକ୍ତିକୁ ଏକ କରିବା ପାଇଁ, ରାଜ୍ୟର ବିକାଶରେ ଆଗକୁ ନେବା ପାଇଁ ମାନ୍ୟବର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆପଣ ଦେଖନ୍ତୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳକୁ ସୁଦୃଢ଼ କରିଛନ୍ତି। ଏ ଲଢ଼େଇ ଆଗକୁ ଜାରି ରହିବ। ମା ମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ତାଙ୍କର ସମସ୍ତ ଡିମାଣ୍ଡ, ସମସ୍ତ ଦାବିକୁ କେମିତି ପୂରଣ କରାଯିବ, କେମିତି ହକ୍ ପାଇଁ ଆମେ ଲଢ଼ିବୁ, ସେ ଦିଗରେ ଆମେ ପ୍ରଚେଷ୍ଟା କରୁଛୁ।